ଶିକ୍ଷକ ମଦ ପିଇ ଆସିଲେ, ପିଟି ପିଟି 30 ଜଣ ଛାତ୍ରଛାତ୍ରୀଙ୍କୁ ଲହୁ ଲୁହାଣ କଲେ। ମଦ ପିଇ ସ୍କୁଲ ଆସିଲେ, ପିଲାମାନଙ୍କୁ ଚେୟାର ସହିତ ବୋହିବାକୁ କହିଲେ। ପିଲାମାନେ ମନା କରିବାରୁ ଗାଈ ଗୋରୁ ଭଳି ପାଞ୍ଚଣରେ ନିର୍ଧୁମ ପିଟିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ସାନ ବାଗଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହାକି ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ସୂଚନା ମୁତାବକ ଯେ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଧରଣୀଧର ବେହେରା ମଦ୍ୟପାନ କରି ଆଗରୁ ବି ସ୍କୁଲ ଆସନ୍ତି, ଆଉ ବୁଧବାର ଦିନ ବି ଆସିଥିଲେ। ସେଦିନ କୌଣସି କାମରେ ଅନ୍ୟ ଶିକ୍ଷକମାନେ ରହିଥିବାରୁ ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଓ ପାଚିକାମାନେ ଉପସ୍ଥିତ ରହିଥିଲେ। କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ପାଚିକାମାନେ ଘରକୁ ଚାଲି ଯାଇଥିଲେ। ଆଉ ଠିକ୍ ସେହି ସମୟରେ କିଛି ଛାତ୍ରଛାତ୍ରୀ ବାହାରକୁ ଶୌଚ ହେବା ପାଇଁ ଯାଇ ଫେରୁଥିଲେ। କିନ୍ତୁ ମଦ୍ୟପାନ କରି ବସିଥିବା ଶିକ୍ଷକ ଜଣକ ଛାତ୍ରଛାତ୍ରୀମାନଙ୍କୁ ଏକ ଅଜବ ଚୁକ୍ତି କରିଥିଲେ। ତାଙ୍କ କହିବା କଥା ଥିଲା ଯେ ସେ ବସିଥିବା ଚେୟାର ସହିତ ତାଙ୍କୁ ବୋହିକି ରୁମ୍ ଭିତରକୁ ନେବା ପାଇଁ। କିନ୍ତୁ ଟିକେ ଟିକେ ଛାତ୍ରଛାତ୍ରୀମାନେ ତାହା କରିବାକୁ ଅକ୍ଷମତା ପ୍ରକାଶ କରିଥିଲେ। ଫଳରେ ମଦ୍ୟପାନ କରିଥିବା ଶିକ୍ଷକ ଭୟଙ୍କର ଭାବରେ ରାଗି ଯାଇଥିଲେ ଆଉ ସେହି ଛାତ୍ରଛାତ୍ରୀମାନଙ୍କୁ ପାଞ୍ଚଣରେ ନିର୍ଧୁମ ପିଟିବା ସହିତ କ୍ଲାସରେ ଉପସ୍ଥିତ ଥିବା ଅନ୍ୟ 30 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିର୍ଧୁମ ପିଟିଥିଲେ। ସେତିକିରେ ମଦ୍ୟପ ଶିକ୍ଷକଙ୍କର ମନ ଶାନ୍ତି ହୋଇନଥିଲା। କ୍ଲାସରୁମ୍ ଭିତରେ ଚକରେ ଗୋଟିଏ ବଡ଼ ଆକାରର ବୃତ୍ତ ବନାଇଥିଲେ ଆଉ ତା ଭିତରେ 2 ଜଣ ଛାତ୍ର କ୍ଲାସରୁମ୍ ଭିତରେ ଚକରେ ଗୋଟିଏ ବଡ଼ ଧରଣର ବୃତ୍ତ ବନାଇଥିଲେ ଆଉ ତା ଭିତରେ 2 ଜଣ ଛାତ୍ରୀଙ୍କୁ ରଖିଥିଲେ ଓ ପୁଣି ପିଟିଥିଲେ। ସର୍ତ୍ତ ରଖିଥିଲେ ଯେ ମାଡ଼ ଖାଇଲା ପରେ ଯିଏ ବି ଏ ବୃତ୍ତ ବାହାରକୁ ଯିବ, ତାକୁ ଅଧିକ ମାଡ଼ ଖାଇବାକୁ ପଡ଼ିବ। ଏମିତି ମାଡ଼ ଖାଇବା ପରେ ଛାତ୍ରଛାତ୍ରୀମାନେ ଖଣ୍ଡିଆ ଖାବରା ମଧ୍ୟ ହୋଇଥିଲେ ଓ ମନ ଶାନ୍ତି ହେବା ପରେ ସ୍କୁଲ ଛୁଟି କରି ଘରକୁ ଯାଇଥିଲେ, ଯାହାକୁ ଅଭିଭାବକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏମିତିରେ ସରକାରୀ ସ୍କୁଲରେ ପିଲାଙ୍କର ପାଠ ପଢ଼ିବା କମୁଥିବା ବେଳେ ଶିକ୍ଷକଙ୍କର ଏଭଳି କାଣ୍ଡ ଅଭିଭାବକଙ୍କୁ ଚିନ୍ତାରେ ପକାଇଛି। ଏପରିକି ଗରିବ ଅଭିଭାବକମାନେ ମଧ୍ୟ ଏଭଳି କାଣ୍ଡ ପାଇଁ ଭୟଭୀତ ରହିଥିବା ପ୍ରକାଶ କରିଛନ୍ତି। ପାଲହଡ଼ାରୁ ଭୂପେ।